୩ ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ୩ ଦିନିଆ କେନ୍ଦୁଝର ଗସ୍ତରେ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଷ୍ଟେଟ୍ ହେଲିକ୍ୟାପ୍ଟର ଏୟାରବସ୍ 160 VT-RGO ଯୋଗେ ଭୁବନେଶ୍ୱରଠାରୁ ଆସି ଦିନ 11 ଘଟିକା 55 ମିନିଟ୍ ସମୟରେ ଆସି କେନ୍ଦୁଝର ବୋଦାପଳଶା ଫୁଟବଲ ପଡ଼ିଆଠାରେ ଅବତରଣ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ସେଠାରୁ ସେ ସିଧା ଚନ୍ଦ୍ରଶେଖର ମନ୍ଦିରକୁ ଯାଇ ସେଠାରେ କିଛି ସମୟ ପୂଜା ଅର୍ଚ୍ଚନା କରିଥିଲେ। ତାପରେ ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରକୁ ଯାଇ ସେଠାରେ ଶତବାର୍ଷିକ ଉତ୍ସବର ଉଦ୍ଘାଟନ ପୂର୍ବକ ଫଳକ ଉନ୍ମୋଚନ କରିଥିଲେ। ଏହି ସମୟରେ ସ୍କୁଲର ଛାତ୍ରଛାତ୍ରୀମାନେ ପୁଷ୍ପବୃଷ୍ଟି କରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ସିଧା ଯାଇ ଅରଡେଇ ନାଳ ସେତୁର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ସେଠାରୁ ସିଧା ଆସି ବୋଦାପଳଶା ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ପାଳନ କାର୍ଯ୍ୟକ୍ରମ ପାଇଁ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ତାଙ୍କ ସହିତ ପାଟଣା ଓ ତେଲକୋଇ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମେ କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ଏକ ସ୍ମରଣିକା ପୁସ୍ତକ ଉନ୍ମୋଚନ କରିଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ ଜୟ ଜଗନ୍ନାଥ, ଜୟ ମା ତାରିଣୀ ଓ ପ୍ରଭୁ ବଳଦେବଜୀଉ ଓ ଜୟ ଚନ୍ଦ୍ରଶେଖର ମହାଦେବଙ୍କ ନାମ ସ୍ମରଣ କରି ନିଜର ଅଭିଭାଷଣ ଆରମ୍ଭ କରିଥିଲେ। କେନ୍ଦୁଝରର ମାଟି ହେଉଛି ବୀର ଓ ବିଦ୍ୱାନମାନଙ୍କ ମାଟି ବୋଲି କହିଥିଲେ। ଏ ଅଞ୍ଚଳର ପ୍ରତିଟି ଶିଳାରେ ଜ୍ଞାନ ଓ ପରିକ୍ରମାର ଗାଥା ଲିପିବଦ୍ଧ ହୋଇ ରହିଛି। ମୁଖ୍ୟମନ୍ତ୍ରୀ ଭରା ସଭାରେ ଜିଲ୍ଲାପାଳଙ୍କୁ ପଚାରିଥିଲେ, ଆପଣ ଏଠାରେ ଏକ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସରକାରୀ ଜମି ଯୋଗାଇ ଦେବେ କି? ଜିଲ୍ଲାପାଳ ସରକାରୀ ଜମି ଯୋଗାଇ ଦେବେ ବୋଲି କହିବାରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆପଣ ୭ ଏକର ଜମି ଯୋଗାଇ ଦେଲେ ମୁଁ ୭ କୋଟି ଟଙ୍କା ଦେବି ବୋଲି ଘୋଷଣା କରିଥିଲେ। ସେଠାରେ ଉପସ୍ଥିତ ଛାତ୍ରଛାତ୍ରୀମାନେ ବଡ଼ ହୋଇ କଣ ହେବେ ବୋଲି ଅନେକଙ୍କୁ ପଚାରିଥିଲେ। ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଭିତ୍ତିଭୂମି ସହ ଅନେକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି ଓ ଆହୁରି ମଧ୍ୟ ନିଯୁକ୍ତି ଦିଆଯିବ ବୋଲି କହିଥିଲେ।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଇବା ସହିତ ଏ କମିଟି ତରଫରୁ ଆମେ ତାଙ୍କୁ ବଧେଇ ଜଣାଉଛୁ ଯେ ଆମର ଯେଉଁ ଅନୁରୋଧକୁ ରକ୍ଷା କରିକି, ବାରମ୍ବାର ଅନୁରୋଧକୁ ରକ୍ଷା କରିକି ଯେଉଁ ଆସିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି, ଆନନ୍ଦିତ, ଉଲ୍ଲସିତ। ଏ କାର୍ଯ୍ୟକ୍ରମ ହେଲା ଆଜି ଏ ଯେଉଁ ଶତବାର୍ଷିକୀ କାର୍ଯ୍ୟକ୍ରମ ଆମର ପ୍ରାଇମେରୀ ସ୍କୁଲ 1902 ମସିହାରେ ଅନୁଷ୍ଠିତ ହୋଇଥିଲା ଏବଂ 1955 ମସିହାରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ 1961 ମସିହାରେ ସରକାରୀ ହାଇସ୍କୁଲ ଚନ୍ଦ୍ରଶେଖର ହାଇସ୍କୁଲ ବୋଦାପଳଶା ଅନୁଷ୍ଠିତ ହୋଇଛି। ତ ଏଇ ତିନିଟା ସାରା ସ୍କୁଲ 1918 ମସିହାରେ ଏକତ୍ରୀକରଣ ହେଇଛି ଏବଂ ତେଣୁ ଯେହେତୁ ପ୍ରାଇମେରୀ ସ୍କୁଲ ହାଇସ୍କୁଲ ସହିତ ଏକତ୍ରିତ ହେଇଯାଇଛି, ଆମେ 1902ଟାକୁ ଧରିକି ଆମେ ଶତବାର୍ଷିକୀ ପାଳନ କରୁଛୁ।
କେନ୍ଦୁଝରରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।